ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ହୋମଗାର୍ଡ଼ ବିଷୟରେ ଆଲୋଚନା କରିବା। ଜାଣିପାରୁଥିବେ, ହୋମଗାର୍ଡ଼ ବିଷୟରେ ଆଲୋଚନା କରିବା। ଯୋଗ୍ୟତା କ'ଣ ରହିବ ଡିଟେଲ୍ସ, ଏଜ୍ କ୍ରାଇଟେରିଆ କ'ଣ ରହିବ ଡିଟେଲ୍ସ, ରିଟିନ୍ ଏକ୍ଜାମ୍ ରହିବ କି, ଫିଜିକାଲ୍ କ'ଣ କ'ଣ ରହିବ, କାମ କ'ଣ ରହିବ, ସାଲେରୀ କେତେ ରହିବ, ଡ୍ୟୁଟି କେତେ ସମୟ ରହିବ ଓ କେଉଁଠି ଡ୍ୟୁଟି ରହିବ, ଡିଟେଲ୍ସ ଆଲୋଚନା କରିଦେବା। ଆଉ ଟୋଟାଲ୍ ପୋଷ୍ଟ କେତେ କହିଦେଉଛି। ମୁଁ ମୁନା, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଫିଟ୍ ୱିଥ୍ ଫାଇନ୍କୁ welcome. First time ଭିଡ଼ିଓଟି ଦେଖୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଓ କମେଣ୍ଟ କରିବାକୁ ଭୁଲିବେନି। ଯଦି ମୋ ଚ୍ୟାନେଲଟି ସବସ୍କ୍ରାଇବ୍ କରୁଛନ୍ତି, ସର୍ବପ୍ରଥମେ ମୁଁ ଭିଡ଼ିଓ ପକାଉ ପକାଉ ଆପଣଙ୍କ ପାଖରେ ନୋଟିଫିକେସନ୍ ଆସିଯିବ। ଯେକୌଣସି ଜବ୍ର ନୋଟିଫିକେସନ୍ ଆପଣ ପାଇପାରିବେ। ତ ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଯୋଗ୍ୟତା କ'ଣ ରହିବ ଭାଇ? ଯୋଗ୍ୟତା କ'ଣ କହିବି? ଯୋଗ୍ୟତା ଆପଣଙ୍କର 10th class pass କରିଥିବେ। ଆଉ ରହିବ କ'ଣ? 10th class pass. ଆଉ ଆଗରୁ ଥିଲା ସେଇଟା 8 ପାସ୍, ଏବେ ହେଇଯାଇଛି 10th pass. ଜାଣିପାରିଲେ? ଆଗରୁ ଯେଉଁ ଥିଲା 2012ରୁ 21, 22, 19 ପର୍ଯ୍ୟନ୍ତ ଯେତିକି ଯାଇଥିଲା ଏକ୍ଜାମ୍, ସେଇଟା 8 ପାସ୍, ଏବେ 10th pass ସେଇଟା ହେଇଯାଉଛି। ଆଉ ଏଜ୍ କ୍ରାଇଟେରିଆ କହିବି କ'ଣ, ହସ ଲାଗିବ ଏଜ୍ କ୍ରାଇଟେରିଆ ଶୁଣିଲେ। ତ ଏଜ୍ ରହୁଛି 20ରୁ 45। ଜାଣିପାରୁଥିବେ, ଏଜ୍ କ୍ରାଇଟେରିଆ ରହିବ 20ରୁ 45। ତ ଆପଣ ଏଜ୍ରେ ଯେଉଁ ଏଜ୍ରେ ଚାକିରି କରିବା କଥା ବାପା ହେଇସାରିଥିବେ, ବଟ୍ ସେଇ ଏଇ ଚାକିରି ପକାଇ ପାରିବେ। ଆଉ ଯଦି ଗୋଟେ ହୋପ୍ ରଖିଥିଲେ ଯେ ମୁଁ ଚାକିରି କରିପାରିଲିନି, ତ ଆପଣ କମ୍ପଲସରି ଏଇ ଚାକିରିରେ ବର୍ଦ୍ଦି ପିନ୍ଧିପାରିବେ। ଠିକ୍ ଅଛି। ରିଟିନ୍ ଏକ୍ଜାମ୍ ରହିବ କି? ରିଟିନ୍ ଏକ୍ଜାମ୍ ରୁହେ ନାହିଁ ଭାଇ। ଆଉ ସେ କଥା ଆଲୋଚନା ମୁଁ ମଧ୍ୟ କରିଥିଲି, ରିଟିନ୍ ଏକ୍ଜାମ୍ ରହୁନି। ମୋତେ ବହୁତ ପିଲା ମେସେଜ୍ କରିଥିଲେ କି ଭାଇ, ରିଟିନ୍ ଏକ୍ଜାମ୍ ରହୁଛି। ରିଟିନ୍ ଏକ୍ଜାମ୍ ରହୁନି ଭାଇ, ରହୁଛି ମାନେ କ'ଣ, ଭାଇବା ଏକ୍ଜାମ୍। ଭାଇବାରେ କିଛି ଅଫିସର ବସିଥିବେ, ଆପଣଙ୍କୁ ଦେଇ ଦିଆଯାଇଥିବ ଯେ ଏଇ ବିଷୟରେ କୋଶ୍ଚିନ୍ ପଚରା ହେବ ଭାଇବାରେ। ତ ନୋଟିଫିକେସନ୍ ଆସିଲେ ସେଇଟା ଡିଟେଲ୍ସ ଦେଇଦେବେ ଯେ ଏକ୍ଜାମ୍ ହେବାର ଅଛି ୟା ନାହିଁ। କିନ୍ତୁ ଏକ୍ଜାମ୍ ହେବ ନାହିଁ, ମୁଁ କହିଦେଲି, ଏକ୍ଜାମ୍ ହେବାର ହିଁ ନାହିଁ। ଡିଟେଲ୍ସ ସେତିକି ଜାଣିଥାଉ, ଏକ୍ଜାମ୍ ହେବନି। ତ ଏକ୍ଜାମ୍ ଜାଗାରେ ଭାଇବା ହେବ। ତ ମୁଁ ଜିକେ କୋଶ୍ଚିନ୍ ପଚାରିପାରେ, ଓଡ଼ିଆ ପଚାରିପାରେ। ତ ଏମିତି କିଛି କୋଶ୍ଚିନ୍ ଅଛି, ତୁମକୁ ପଚାରି ପାରନ୍ତି। ତ ସେଇଟା ଆପଣମାନେ ପ୍ରାକ୍ଟିସ୍ ଷ୍ଟାର୍ଟ କରିଦିଅ। ଯଦି ପ୍ରାକ୍ଟିସ୍, ଯଦି ଷ୍ଟଡ଼ି ରିଗାର୍ଡ଼ିଂ ଯଦି ଆବଶ୍ୟକ, ମୋତେ ମେସେଜ୍ ଜଣାନ୍ତୁ। ମୁଁ କେଉଁ କେଉଁ ଭିଡ଼ିଓ ଦରକାର, କେଉଁ ବହି ଦରକାର, ଆଉ ମୋତେ କହିଦେଲେ ମୁଁ ସେଇ ଅନୁସାରେ ନେଇ ଆସିବି। ଆଉ ରହିଲା ଫିଜିକାଲ୍। ଭାଇ, ଫିଜିକାଲ୍ କ'ଣ କ'ଣ ରହୁଛି? ତ ଫିଜିକାଲରେ ରହିବ କେତେ? 1600 ମିଟର, ସବୁଠାରୁ ଯାଇକି ବର୍ତ୍ତମାନ ଡିଫିକଲ୍ଟ, ସେଇଟା 6 ମିନିଟ୍ରେ ମାଗି ଦେଉଛି। High jump 4 foot, high jump ଆପଣ 4 ଫୁଟ ମାରିବେ। ଆଉ ରହିଲା ଲଙ୍ଗ ଜମ୍ପ, ଲଙ୍ଗ ଜମ୍ପ 12 ଫୁଟ। ତ ଆପଣ ଜାଣିପାରୁଥିବେ କ'ଣ କ'ଣ କରିବାର ଅଛି। ତ ପ୍ରାକ୍ଟିସ୍ ସେଇ ହିସାବରେ ଷ୍ଟାର୍ଟ କରିଦିଅ। ଯଦି ପ୍ରାକ୍ଟିସ୍ ଆପଣ ଯଦି କରୁଛନ୍ତି, ତ ଆପଣ ଚାକିରି ଟିକେ କରିପାରିବେ। ଆଉ ଯଦି ପ୍ରାକ୍ଟିସ୍ରେ ୱିକ୍ ରହୁଛି, ତ ମୋତେ ଜଣାଇବେ। ଆଉ ମୋ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହ, ସବୁକିଛି ଅପଲୋଡ଼ କରିଦେବି। ମୁଁ ଟିକେ ସମୟ ପାଉନି ଫିଜିକାଲ୍ ଭିଡ଼ିଓ ବନେଇବାକୁ। ଫିଜିକାଲ୍ ପିଲା ତ ଆସୁଛନ୍ତି, ଯେହେତୁ ଆଉ ଅଳ୍ପ ଦିନ ପିଲାଙ୍କ ହାତରେ ଅଛି। IRB SF case ପାଇଁ ଝୁଲି ରହିଛି, ଯେଉଁ ଡବଲ୍ ବେଞ୍ଚ ଓଭର ଏଜ୍ ପିଲାମାନଙ୍କ ପାଇଁ, ଆଉ PMT ସେମିତି ଚାଲିଛି। ତ ଅଦର ଏକ୍ଜାମ୍ ମାନେ ଫିଜିକାଲ୍ ଜବ୍ ଗୁଡ଼ା ବି ଅଛି। ତ ସେଥିପାଇଁ ମୁଁ ଭିଡ଼ିଓ ଏତେ କରିପାରୁନି। ଯଦି କହିବେ, ପର୍ସନାଲ୍ ଗୋଟେ ଗୋଟେ ମାନେ 7 ଦିନର ଭିଡ଼ିଓ, ମାନେ 7 ଦିନ ଭିଡ଼ିଓରେ ଗୋଟେ ଦିନ ରେଷ୍ଟ ରହିବ, ଆଉ 6 ଦିନ ସକାଳେ ସନ୍ଧ୍ୟା କ'ଣ କ'ଣ କରିବ ଡିଟେଲ୍ସ ଗୋଟେ ଭିଡ଼ିଓ, ମାନେ ଗୋଟେ ଦିନର ଗୋଟେ ଗୋଟେ ଭିଡ଼ିଓ କରି 7ଟା ଭିଡ଼ିଓ ପ୍ଲେ ଲିଷ୍ଟ କରିକି ଆପଣଙ୍କ ପାଇଁ ରଖିଦେବି। ଆପଣ ଯେତେବେଳେ ଆସିବେ ଦେଖିପାରିବେ ଯେ ଫିଜିକାଲ୍ ରିଗାର୍ଡ଼ିଂ 5:30ରେ ଆପଣ ରନିଂ କେମିତି କ୍ଲିୟର୍ କରିବେ details, high jump, long jump details ମୁଁ ବନେଇଦେବି। ତ ଆପଣମାନଙ୍କ ଉପରେ ରହିଲା। ଆପଣ ଯଦି ଚାହୁଁଛନ୍ତି, ମୋତେ ମେସେଜ୍ କରିବେ, ତ ମୁଁ ଭିଡ଼ିଓ ପ୍ରୋଭାଇଡ଼ କରିବାକୁ ଆପଣମାନଙ୍କୁ 100% ମୋର ଦେବି। କାମ କ'ଣ କ'ଣ ରହିବ ଭାଇ? କାମ ବହୁତ ବଢ଼ିଆ କାମ, ଯାହାକି ଯେଉଁ ଗାର୍ଡ଼ କାମ କି ଡ୍ରାଇଭିଂ କାମ। ଗାର୍ଡ଼ ବୋଇଲେ ଅଫିସରଙ୍କ ଘରେ ଯେଉଁ କ୍ୱାର୍ଟର ରହିବା ଗାର୍ଡ଼, ତ କୁକିଂ ରହିବେ, ତାପରେ ସୁଇପର ରହିବେ, ମାଳି ରହିବେ। ଠିକ୍ ଅଛି। ଏଇସବୁ ଜିନିଷ ରହିବ। ଆପଣ ସାଲେରୀ ବହୁତ ବଢ଼ିଆ ପାଇଯିବେ। ଜାଣିପାରିଲେ କେଉଁ କେଉଁ ପୋଷ୍ଟରେ? ଆଉ ସାଲେରୀ କଥା କହିବି, ସାଲେରୀ ଭାଇ ବହୁତ ବଢ଼ିଆ ସାଲେରୀ ରହୁଛି। ଆପଣମାନେ ଜାଣିପାରୁଥିବେ, ସାଲେରୀ ରହୁଛି, ଆଗରୁ ଥିଲା କେତେ? 12,000। 12,000ରୁ ସେଇଟା ହେଲା କେତେ? 17,000। ବର୍ତ୍ତମାନ ସେଇଟା ହେଇକି ଆସୁଛି 21,000 ସମଥିଙ୍ଗ କେତେ ରହୁଛି।
ତ 21,000 ଧରିକି ଚାଲନ୍ତୁ, 21,000। ଆଉ ଏଇଟା ରେଗୁଲାର ବେସିସ୍ରେ ବର୍ଷକୁ ବର୍ଷ, ବର୍ଷକୁ ବର୍ଷ ବଢ଼ି ବଢ଼ି ଚାଲିବ। 10th class pass ଟିକେ କରିଥିବେ, ଆରାମସେ ଆପଣ ଚାକିରି କରିପାରିବେ। ଜାଣିପାରିଲେ? ଡ୍ୟୁଟି ଟାଇମ୍ କ'ଣ କହିବି ଭାଇ? 8 ଘଣ୍ଟା ଡ୍ୟୁଟି ରହିବ। ଆପଣ 30ଟା ଡ୍ୟୁଟି କରିବେ, 30ଟା ଡ୍ୟୁଟିର ପଇସା ପାଇବେ। ଆପଣ 20ଟା ଡ୍ୟୁଟି କରିବେ, 20ଟା ଡ୍ୟୁଟିର ପଇସା ପାଇବେ। ବଟ୍ ଆପଣ ଡ୍ୟୁଟି କରିବାକୁ ପଡ଼ିବ। ଆଉ ରହିଲା ଡ୍ୟୁଟି କେଉଁଠି ରହିବ ଭାଇ? ଡ୍ୟୁଟି ନିଜ ଭିଲେଜରେ ତୁମେ ଚାକିରି କରିବ। ମାନେ ଘର ପାଖରୁ ଯେଉଁ ଥାନା, ତୁମ ନିଜ ଫାଣ୍ଡିରେ କରିପାରିବ, କିମ୍ବା ବଡ଼ ଅଫିସର ତୁମ ଘର ପାଖରେ ଅଛନ୍ତି, ସେଇଠି କରିପାରିବ। ଆଉ ଅଦର ତୁମର କିଛି କାମ ରହିଲା, ସେଇ ସବୁ ଜାଗାରେ ରହିପାରିବେ। କମ୍ପାନୀ ଅଛି କି ଗେଟ୍ ଅଛି, ବଡ଼ କିଛି ଗୋଟେ ଟୋଲ୍ ଗେଟ୍ ଅଛି, ତ ସେଇ ସବୁ ଜାଗାରେ ଆପଣଙ୍କ ଡ୍ୟୁଟି ପଡ଼ିବ। ତ ସେଇ ହିସାବରେ ଆପଣମାନେ ମାନେ ପ୍ରାକ୍ଟିସ୍ ଷ୍ଟାର୍ଟ କରିଦିଅନ୍ତୁ। ଆଉ ଭିଡ଼ିଓ ଦେଖିଲା ପରେ ଯଦି ଘରେ ବସି ରହିବେ, ତ ଭାଇ ଆଉ କିଏ ଉଠେଇ ପାରିବେନି। ତ ବହୁତ କିଛି ମାନେ ପରିଶ୍ରମ ହେଉଛି କିଛି ଆଣିବା ପାଇଁ କଣ୍ଟେଣ୍ଟ, ଯେଉଁଟାକି ଡିଟେଲ୍ସ ରହୁଛି। ତ ଡିଟେଲ୍ସ ଆଣିକି ବୁଝେଇବାକୁ। ଆଉ ପୋଷ୍ଟ କେତେ ରହୁଛି? 2584। ମାନେ ଟୋଟାଲ୍ ପୋଷ୍ଟ ହେଲା ବେଳକୁ 2584। ତ ସେଇ ହିସାବରେ ଭାଇ ପ୍ରାକ୍ଟିସ୍ ଷ୍ଟାର୍ଟ କରିଦିଅ। ଆଉ ଯଦି IRB OSF କରୁଛ କି PMT ପାଇଁ କରୁଛ, ତ ଗୋଟେ ଗୋଳରେ ଦୁଇଟା ଶିକାର, ସେଇ ହିସାବରେ କାମ ହେଇଯିବ। କେମିତି? ତୁମେ ଫିଜିକାଲ୍ କରୁଛ IRB OSF ପାଇଁ, ସେଇଥିରେ ତୁମର ହୋମଗାର୍ଡ଼ ଟିକେ ବଜେଇ ଦେଇପାରିବ। ରିଟନ୍ ଫାଇନାଲ୍ ଧର କିଛି ବି ସୁବିଧା ଅସୁବିଧା ହୁଏ କି ଏଜ୍ ପଡ଼ିକି ରହିଲା, ତ ୟା ପାଇଁ ଲାଗିଯାଅ। ଆଉ ହାତରେ ବହୁତ କମ୍ ପାଇଁ ଫିଜିକାଲ୍ ଷ୍ଟାର୍ଟ କରିଦିଅ। ପଢ଼ାପଢ଼ି ହାଲକା ହାଲକା ଚାଲିଲେ ଚାଲିବ, ଜାଣିପାରୁଥିବେ। ଆଉ ଏବେ ଡ୍ୟୁଟି କେଉଁଠି ରହିବ, ନିଜ ଭିଲେଜରେ କେଉଁଠି କ'ଣ ରହିବ କହିଦେଲି। ଆଉ ଡ୍ୟୁଟି ଟାଇମ୍ ବି କହିଦେଲି, 8 ଘଣ୍ଟା। ଆଉ ଯଦି କିଛି ବି ଡାଉଟ୍ ରହିଥାଏ, ମୋତେ ମେସେଜ୍ ମାଧ୍ୟମରେ ଜଣାଇବେ। ନିହାତି ମୁଁ ଭିଡ଼ିଓ ପ୍ରୋଭାଇଡ଼ କରିବାକୁ ମୋ ତରଫରୁ ମୁଁ 100% ଦେବି। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଓ କମେଣ୍ଟ କରିବାକୁ ଭୁଲିବେନି ଆଉ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିବେ। ରହିଲି, ଜୟ ଜଗନ୍ନାଥ।